ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ନମସ୍କାର। ଆଗ ଭିଡ଼ିଓରେ ଯେମିତି କହିଥିଲି କି ମହାକାଳ ଦର୍ଶନ କରିବା, ଚାଲନ୍ତୁ।
How's the Josh? Har Har Mahadev की जय।
ଆପଣମାନଙ୍କୁ ଲାଗୁଥିବ ନା କି ଆମେ ସମସ୍ତେ ଇଣ୍ଡିଆନ୍ ଆଟାୟାରରେ କାହିଁକି ଅଛୁ? ବହୁତ ସିମ୍ପଲ୍, ଗୋଟେ ହିଁ ରିଜନ୍ କି ମନ୍ଦିରରେ ଗୋଟେ ରୁଲ୍ ଅଛି। ଭସ୍ମ ଆରତୀ ସମୟରେ ଛୋଟ ବଡ଼, ଝିଅ ପୁଅ ସମସ୍ତେ ଇଣ୍ଡିଆନ୍ ଆଟାୟାରରେ ଯିବେ। ବିବାହିତା ସ୍ତ୍ରୀମାନେ ଶାଢ଼ୀ ପିନ୍ଧିବା କମ୍ପଲସରି, ଆଉ ଯେଉଁମାନେ ଅବିବାହିତା ସେମାନେ ଇଣ୍ଡିଆନ୍ ଆଟାୟାରରେ ଯିବା କମ୍ପଲସରି, କିନ୍ତୁ ଓଢ଼ଣା ଥିବା କଥା। କାରଣ ଭସ୍ମ ଆରତୀ ଟାଇମ୍ରେ ଗୋଟେ ପର୍ଟିକୁଲାର ସମୟ ଆସେ, ସେ ସମୟରେ ପୂଜାରୀ ନିଜେ ଆସିକି କହନ୍ତି କି ଓଢ଼ଣା ନିଅ, ପୁରା ଓଢ଼ଣା ନାକ ପର୍ଯ୍ୟନ୍ତ ଆସିବ ଆଉ ଓଢ଼ଣା ଭିତରୁ ଠାକୁରଙ୍କୁ ଦେଖିବାକୁ ପଡ଼ିବ। ତ ସେ ରୁଲ୍କୁ ଆମେ ବ୍ରେକ୍ ନ କରିବା ପାଇଁ ଆମେ ସମସ୍ତେ ଇଣ୍ଡିଆନ୍ ଆଟାୟାରରେ ଯାଇଥିଲୁ। କିଟମିଟ ରାତି, କୁକୁରର ଶବ୍ଦ ବ୍ୟାକଗ୍ରାଉଣ୍ଡରେ ଶୁଣି ବି ପାରୁଥିବେ। ମୁଁ ୟାକୁ ଭୋର କହିବିନି, ରାତି 2ଟା ଥିଲା। 2ଟାରୁ ଆସିକି ଆମେ ଲାଇନ୍ରେ ଲାଗିଥିଲୁ। ଆମ ସହିତ ବହୁତ ବି ଭକ୍ତ ଅଛନ୍ତି, ଆପଣମାନେ ଯେମିତି ଦେଖୁଛନ୍ତି। ସେମାନେ ତ ରାତି 12:30, 12ଟାରୁ ଆସିକି ଲାଇନ୍ରେ ଅଛନ୍ତି। ଆଉ ଆମେ ବି 12ଟାରୁ 1 ପର୍ଯ୍ୟନ୍ତ ଶୋଇଲୁ। ତାପରେ ଫଟାଫଟ ଗାଧୁଆ ବାଧୁଆ ସାରିକି ଆସିକି ପୁଣି 2ଟାରୁ ଆମେ ଲାଇନ୍ରେ ଲାଗିଗଲୁ। କହନ୍ତି ନା, कुछ पाने के लिए कुछ खोना पड़ता है। ଆଉ ମହାକାଳଙ୍କ ପାଇଁ ତ କିଛି ବି କରିହେବ।
ନି ଆଲା 12 ବଜେ, 12 ବଜେ ନି ଆଲା, ଇନେ ବସେଇ ଦେଇଛି।
ଅନୁଭବ କାଣା କରେ ଜଲ୍ଦି ଦର୍ଶନ।
ଆଣ୍ଟିଙ୍କର ଆଉ ମୋର ପ୍ଲାନ୍ ଥିଲା ଏଟା।
ଭସ୍ମ ଆରତି ଗୋଟେ ଟାଇମ୍।
ମାର୍କେଟ କେନ୍ଦ୍ରେ ଦେତା ନା।
ବସ୍, ଭାଇ ଭଉଣୀମାନେ ଏମିତି ଥଟ୍ଟା ମଜା କରିକି, କଥାବାର୍ତ୍ତା ହେଇକି ସମୟକୁ ଆମେ କଟେଇ ଦେଲୁ।
How's the Josh? How's the Josh? How's the Josh?
ଜୟ ମହାକାଲ। ଆମ ପ୍ରତୀକ୍ଷାର ଅନ୍ତ ହେଲା। ଭସ୍ମ ଆରତୀର ସମୟ ହେଲା ଭୋର 4:30। ଘଣ୍ଟ ଶଙ୍ଖ ଶୁଣାଗଲା। ତ କହୁଛି, ଆରତୀରେ ଆମେ ଏତେ ବିଭୋର ହେଇଗଲୁ, ଏତେ ବିଭୋର ହେଇଗଲୁ କି ଭୁଲିଗଲୁ କି ଆମକୁ କ୍ୟାପଚର୍ କରିବାର ଅଛି। ତ ସେଇଥିପାଇଁ ମୋ ପାଖରେ ଏ ଫଟୋ ଥିଲା, ଏ ଫଟୋ ପ୍ରମାଣ ରୂପରେ ଏଠି ଦେଇଛି। ବିନା ତିଲକରେ ମହାକାଲ ଦର୍ଶନ ଅଧୁରା। ସମସ୍ତେ ଏଠି ଆମେ ତିଲକ ଲଗେଇକି ଏଜ୍ ୟୁଜୁଆଲ୍ ଫଟୋ ନେଲୁ। ସମସ୍ତେ ମନ୍ଦିର ସାମ୍ନାରେ ଛିଡ଼ା ହେଇକି ଫଟୋ ନିଅନ୍ତି, ଆମେ ବି ନେଲୁ, ବହୁତ ଏନ୍ଜୟ କଲୁ। ଏପରି ଆମ ଦର୍ଶନ ଶେଷ ହେଲା। ଆମେ ରୁମ୍କୁ ଫେରି ବ୍ରେକଫାଷ୍ଟ କରିକି ରେଷ୍ଟ କଲୁ। ଆଉ କୁଆଡ଼େ ଚାଲିଲୁ, ଚାଲନ୍ତୁ ଦେଖିବା।
चाचा का एक्चुअली फास्टिंग है तो अभी आम खाए जा रहे हैं। पापा बैठे हैं। ये रहा अनुपम। मेरी मम्मी ऑलरेडी आधे नींद में है। वो खुशी, अंचित से हाय। वंचित, आंटी और दीदी ऑलमोस्ट सो चुकी है।
ମୁଁ ସିନା ନିଦରେ ଥିଲି, କିନ୍ତୁ ଏ ବର୍ଷା ଆମ ଯାତ୍ରାକୁ ମୋଷ୍ଟ ମୋଷ୍ଟ ବ୍ୟୁଟିଫୁଲ୍ କରିଦେଲା। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦେବୁ। ଏ ବର୍ଷା ଦେଖିକି ତ ମୋତେ ଏ ଗୀତ ମନେ ପଡ଼ିଲା। ଆପଣମାନଙ୍କୁ କେଉଁ ଗୀତ ମନେ ପଡ଼ୁଛି, ମୋତେ କମେଣ୍ଟରେ ନିହାତି ଜଣେଇବେ। ଏତେ ଜୋରରେ ବର୍ଷା ହେଉଥିଲା କି ଗୋଟେ ଟାଇମ୍ ଆସିଲା, ଆମକୁ ଆମ ଗାଡ଼ି ସାଇଡ଼୍ରେ ଲଗେଇକି ରଖିବାକୁ ପଡ଼ିଲା, because ଆମେ ଆଉ ଆଗକୁ ବଢ଼ି ପାରିଲୁନି। ଆଉ ସେ ଟାଇମ୍ରେ କାକା କିଛି କହୁଛନ୍ତି, ଶୁଣନ୍ତୁ।
One sacred beautiful temple of the sun on the banks of river Shipra. A beautiful sun temple with two tanks named Surya Kunda and Brahma Kunda. The palace was built by the Sultan of Mandu in 1458.
1415ର ଏ ଘର।
During the time of Muhammad Khilji.
Mohammad Khilji ଥିଲା।
The central dome of the palace is a beautiful example of Persian architecture.
ଅଛି ଜିନିଷ ଅଛି ତାହେଲେ।
The palace was damaged by Pindaris during the Pindaris war, but was restored by Maharaja Madhav Rao Scindia.
Madhav Rao Scindia.
Madhav Rao Scindia of Gwalior.
ଏଠି କାକା କାଲିଆ ଦେ ପ୍ୟାଲେସ୍ କଥା କହୁଛନ୍ତି, ଯେଉଁଟାର ମେନ୍ ଆକର୍ଷଣ କେନ୍ଦ୍ର ହେଉଛି ୟାର ଡୋମ୍, ମାନେ ୟାର ଗମ୍ବୁଜ, ଯେଉଁଥିରେ କି ପାର୍ସିଆନ୍ ଆର୍କିଟେକ୍ଟ ଦେଖିବାକୁ ମିଳେ। ଆଉ ପିଣ୍ଡାରୀମାନେ ୟାକୁ ଡ୍ୟାମେଜ୍ କରିଦେଇଥିଲେ, ଡେଷ୍ଟ୍ରୟ କରିଦେଇଥିଲେ, କିନ୍ତୁ ମହାରାଜା ମାଧବ ରାଓ ସିନ୍ଧିଆ ୟାକୁ ରିଷ୍ଟୋର କରିଛନ୍ତି। ବର୍ଷା ଟିକେ କମିଲା ତ ଆମେ ସମସ୍ତେ ବାହାରିକି ସେ ବ୍ୟୁଟିଫୁଲ୍ ଆର୍କିଟେକ୍ଚରକୁ ଦେଖିବା ପାଇଁ ଗଲୁ, କିନ୍ତୁ ସେଥିରେ ଏବେ ବି କନଷ୍ଟ୍ରକ୍ସନ୍ ଚାଲୁଛି ଆଉ ଗୋଟେ ଖଣ୍ଡର ଭଳିଆ ଅଛି ଏଟା। ତ ଗଭର୍ଣ୍ଣମେଣ୍ଟ ଦ୍ୱାରା ବୋଧେ ତାର ରିଷ୍ଟୋର କରୁଛନ୍ତି ସେମାନେ। ତ ଭିତରକୁ ଆମକୁ ଛାଡ଼ିଲେନି, କିନ୍ତୁ ଆମେ ବାହାରେ ଯାହା କିଛି ଅଳ୍ପ ବୁଲିକି ଆସିଲୁ। ଜାଗାଟା ବହୁତ ସୁନ୍ଦର ଲାଗୁଥିଲା। ଏମିତି ଲାଗୁଥିଲା କି କିଛି ଟାଇମ୍ ମୁଁ ଏଠି ବସିଯାଏ, କିନ୍ତୁ ଆମ ପାଖରେ ହାତରେ ସମୟ କମ୍ ଥିଲା। ସୋ ୟା, ଆମେ ବାସ୍ ଟିକେ ଆଉଟଲୁକ୍ ଦେଇକି ଚାଲି ଆସିଲୁ। ଆମେ ଆଉଟଫିଟ୍ କଥା ଡିସ୍କସ୍ କରିବାନି, ଏମିତି ହେଇପାରିବନି। ସୋ ମୁଁ ଆଜି ଏଠି ଗୋଟେ ଲେଜି ଆଉଟଫିଟ୍ କ୍ରିଏଟ୍ କରିଥିଲି ଆଉ ତାକୁ ପିନ୍ଧିଥିଲି ଟ୍ରାଭେଲ୍ ଟାଇମ୍ରେ, because ମୁଁ ବହୁତ ଟାୟାର୍ଡ଼ ଥିଲି, ଡେଡ୍ ଟାୟାର୍ଡ଼ ଯେଉଁଟା କହନ୍ତି। ସୋ ସେଥିପାଇଁ ମୋ ପାଖରେ ଗୋଟେ ସ୍ଲିଭଲେସ୍ କୁର୍ତ୍ତୀ ଥିଲା, ତାକୁ ମୁଁ ମୋ ଷ୍ଟ୍ରେଟ୍ ରଫଲ୍ ଜିନ୍ସ ସହିତ ପେୟାର କରିଦେଇଛି, ମୋ go to chappal, because travel ଟାଇମ୍ରେ ସବୁବେଳେ comfort is the best thing, okay? So ଏଠି ନୋ ମେକଅପ୍ ମେକଅପ୍ ଲୁକ୍ ନେଇଛି, ହାଲକା ବୋଧେ କାଜଲ ଲଗେଇଛି, ଆପଣମାନେ ଜାଣିପାରୁଥିବେ କି ନାହିଁ, ଆଣ୍ଡ ହାଲକା ଲିପଷ୍ଟିକ୍, that's ଇଟ୍। ମୁଁ ବେଶୀ କିଛି ବି ତାମଝାମ କରିବାକୁ ମୋତେ ଇଣ୍ଟରେଷ୍ଟ ହିଁ ହେଲାନି, ଏତେ ଟାୟାର୍ଡ଼ ଥିଲି। ଆଣ୍ଡ ବେଣୀ କରିଛି, ଚେକ୍ this out, ବେଣୀ କରିଛି, ୟେସ୍। ଏବେ ଆମେ ଏ ଜାଗାକୁ କହିଲୁ ଅଲବିଦା ଆଣ୍ଡ ବାହାରି ପଡ଼ିଲୁ ଆମ ନେକ୍ସଟ ଡେଷ୍ଟିନେସନକୁ। ଇଏ ଫାଇନାଲି ଆମେ ପହଞ୍ଚିଗଲୁ ଆମ ନେକ୍ସଟ ଡେଷ୍ଟିନେସନ୍ ଅବଜରଭେଟରୀ। ଆଉ ଏ ଜାଗାକୁ ପହଞ୍ଚୁ ପହଞ୍ଚୁ ଆମ ବଡ଼ି ଗିଭ୍ ଅପ୍ କରିଦେଇଥିଲା। ଆମେ ଆଉ ହାଲତରେ କେହି ବି ନଥିଲୁ, କେହି ବି ମୁଡ଼ରେ ନଥିଲୁ, because journey day ଦିନ ପୁରା ଉଜ୍ଜୈନ ବୁଲିଥିଲୁ। ତାପରେ ଦ ସେମ୍ ଡେ ଆମେ ରାତିରେ ବିଲକୁଲ ଶୋଇନୁ, ମହାକାଳଙ୍କ ଦର୍ଶନ ପାଇଁ ଗଲୁ, ତାପରେ ଟିକେ ରେଷ୍ଟ କରିକି ପୁଣି ବାହାରି ଗଲୁ, ଏଠି ସେଠି ବୁଲିଲୁ ଆଣ୍ଡ ଆମେ ଡେଡ୍ ଟାୟାର୍ଡ଼ ଥିଲୁ ଏପର୍ଯ୍ୟନ୍ତ ପହଞ୍ଚୁ ପହଞ୍ଚୁ। ସିରିୟସଲି, ଏଠି କାହାକୁ ମୁଡ୍ ନଥିଲା, କେଉଁଠି କ'ଣ ପିକ୍ଚରାଇଜେସନ୍ ହେଇଛି ଆପଣମାନେ ବୁଝିପାରୁନଥିବେ, ବଟ୍ ଏଠି ଗୋଟେ ଘଡ଼ି ଅଛି ଯେଉଁଥିରେ କି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଘଣ୍ଟା ଦେଖେଇବ, ଯେମିତି ଏକ୍ଜାକ୍ଟଲି କୋଣାର୍କରେ ହୁଏ। ବଟ୍ କୋଣାର୍କ is the ବହୁତ ଏନସିଏଣ୍ଟ ଟାଇମ୍, ପଥରରେ ତିଆରି। ଏଇଟା ଗୋଟେ ରାଜା ହିଁ କରିଥିଲେ, କିନ୍ତୁ ଏଇଟା ଟିକେ ମଡ଼ର୍ଣ୍ଣ ଇରା ଟାଇମ୍ର। ରାତି ହେଇସାରିଥିଲା, ଆମ ବଡ଼ି ଆଉ ମୁଡ଼ର ବ୍ୟାଣ୍ଡ ବାଜି ସାରିଥିଲା। ଆମେ ସମସ୍ତେ ଯାଇ ପହଞ୍ଚିଲୁ ଏଇ ରେଷ୍ଟୁରାଣ୍ଟରେ ଆଣ୍ଡ ଏଠି ଆରାମରେ ବସିକି, ଦେଖୁଛନ୍ତି ନା, ଖଟ ଉପରେ ବସିକି ଗୋଡ଼ ଲମ୍ବେଇକି ଆରାମରେ ବସିକି ନିଜ ଡିନର୍ କଲୁ। ବଟ୍ ମୁଁ ୟା ଆଗରୁ ଫୁଡ଼୍ କଥା କହିଥିଲି ନା କି କେମିତି ଥିବ ସେ ଜାଗାର ଫୁଡ଼୍, ବହୁତ ଭୟଙ୍କର ଥିଲା। I mean, ବହୁତ ଶାକାହାରୀ ଥିଲା। ଆମେ ବୋଧେ ଓଡ଼ିଶାରେ ବି ଆମକୁ କେଉଁଠି ନା କେଉଁଠି ଚିକେନ୍, ମଟନ୍, ଏଗ୍ କିଛି ବି ମିଳିଯିବ, କିନ୍ତୁ ଏଠି ଭେଜ୍ ଥିଲା, କିନ୍ତୁ ବହୁତ ତେଲ ମସଲା ଥିଲା, ଲାଲ ଲାଲ ଲଙ୍କା, ବହୁତ ଅତ୍ୟଧିକ ରାଗ ଆଉ ତେଲ। ଓଫ୍, ଲାଇକ୍ ଆମ ବ୍ୟାଣ୍ଡ ବାଜିଗଲା। ଆମେ ଅର୍ଡ଼ର କରିଥିଲୁ soup, sweet corn soup, but ସେ sweet corn like sweet and no corn ଥିଲା ଏମିତି। ସୋ ତାକୁ ଏନ୍ଜୟ କ'ଣ କରିବୁ, ଫିଙ୍ଗିଲୁ ଆଣ୍ଡ ଓଲଟା ପୋଲଟା ଖାଇ ଦେଇକି ଆମେ ଆମ ବାହାରିଗଲୁ ଘରକୁ। କିନ୍ତୁ ଆପଣମାନେ କୁଆଡ଼େ ଯିବେନି, ନେକ୍ସଟ ଭିଡ଼ିଓରେ ଆମେ ଯିବା ଆଉ ଗୋଟେ ଜ୍ୟୋତିର୍ଲିଙ୍ଗକୁ। ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ଲୋକମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଣ୍ଡ ସେ ପର୍ଯ୍ୟନ୍ତ ବାଏ।